ସାକ୍ଷାତେ କମଲା ଦେବୀ ମାଗୋ ବାକ୍ୟ ଦେବୀ ନମୋ। ବନ୍ଦଇ ଶମ୍ଭୁ ପୟର ପାଞ୍ଚ ବଦନ ସୁନ୍ଦର, ତ୍ରିଶୂଳ ଡମ୍ବରୁ ଧରି ଚକର, ବାବା ଭୋଳାନାଥ ଜଟାରୁ ବହୁ। ସଭା ମଧ୍ୟେ ଆସି ପୁଣି ବନ୍ଦନା କରେ ଚଳାଣି, ଦୋଷ ନ ଧରିବ ନାନୀ ଭଉଣୀ, ସ୍ୱଭାବେ ମୁସ୍କିଲ ଯେ ପାଠ ଶାସ୍ତ୍ର ଜାଣି। କ୍ଷମାନିଧି ଭାବଗ୍ରାହୀ ଆସି ଆକାଶୁ ପଦ କହିଦିଅ, କଣ୍ଠେ ବସି ପଦ କହ କି ପାର୍ବତୀ। ଗୋଡ଼ ନ ଚଲଇ ମୋର ପଦେ ଆସି ଦୟା କର, କଲି ମୁଁ ତୁମ୍ଭ ଚରଣ ତୁମ୍ଭ ପୟର, ଗଣନାଥ ପ୍ରଭୁ ଗଲା ପିତା ଅମର। କହିଦେଲ ଗଣନାଥେ ଭାବ ନ ଦିଶଇ ମତେ, ଟିକେ ଚିନ୍ତାମଣି କହଇ ଗୀତେ, ଦୁଃଖ ଦ୍ରୋଣାଚାରୀ ଉଦ୍ଧାରି ରଖ। ପ୍ରଭୁ ଏକ ଦିନ ପରେ ବିଜେ କରିଛନ୍ତି ରତ୍ନ କଣ୍ଠରେ, ବୈକୁଣ୍ଠପୁରେ ଯେ ଶୋଭା ପାଉଛି। ଉମା ମହେଶ ବୋଲାଉ ଆଗେ ଆଗେ ପୂଜା ପାଉ, ଆସି ଆକାଶୁ ପଦ କହିଦେଉ, ଅବଲା ମୁଁ ନାରୀ ପଦ ଦିଶୁଧାଉ। ବ୍ରହ୍ମାଦି ଯୁଗେ ସଖଡ଼ି ହସ୍ତେ ଧରି ଚଦୁକୁଡ଼ି, କଣ୍ଠେ ନବଗୁଡ଼ି ପଇସା ପଡ଼ି, ଦ୍ୱାଦଶ ଚିତ ଯେ କପାଳରେ ଧାରି। କରୁଛି ବନ୍ଦନା ମୁତ କାକୁସ୍ତେ ହୋଇ ଆରତ, ଚଡ଼ିଆ ବନ୍ଦନା ଘେନିବ ସତ୍ୟ, କୃପା କର ପ୍ରଭୁ ମୟୁଷ କରିବ। ଛନ୍ଦ କପଟ ନ କର ହେ ପ୍ରଭୁ ପାର୍ବତୀ ବର, ଛାଇ ତଲେ ରଖ ଶିବ ଶଙ୍କର, ଛୁଆ ଦିନ ଠାରୁ ଅଟେ ସେବା। ପୁରୁଷ ଲକ୍ଷ୍ୟ।
ଏ କଥା କହୁଛି ଶୁଣ। ତେଣୁ ଆଜ ଦିନ ପରିଦର୍ଶନ ଅନୁଗ୍ରହ କରି ଯୋଡ଼ି ଦିଅ ଧନ। ଜଗତରେ ବିଜେ କରି ଜୀବଜନ୍ତୁ ଦୟା କରି ଯୋଡୁଅଛି କର ଆଗେ ତୋହରି, ବସି ଗଣନାଥ ପାର୍ବତୀ କୋଳରେ। ଝଗଡ଼ା ନ କର ହରି, ଝରି ଯାଉଅଛି ନୟନୁ ବାରି, ନ ଶୁଣିଲେ ପ୍ରଭୁ ହେବି ଯେ ଆଉ ପ୍ରାଣ। ନାମ ଧରୁଛି ତୋହରି, ଗଲା ଦୁଃଖ ମୋହରି, ନ ଶୁଣିଲେ ଗୁହାରି ଦୁଃଖ ମୋହରି, ନାଗ ଯଶ ସ୍ୱାମୀ ଆସି କଣ୍ଠେ। ପ୍ରଭୁ ଏକ ଦିନ କରେ ବିଜେ କରିଛନ୍ତି ରତ୍ନ ଖଟରେ, ବୈକୁଣ୍ଠପୁରେ ଯେ ଶୋଭା ପାଉଛି। ହେମନ୍ତ ବ୍ରହ୍ମାଙ୍କ ବାଲ, ହସ୍ତେ ଦଣ୍ଡ କମଣ୍ଡଳ, ଗଲାରେ ତୁଳସୀ ରୁଦ୍ରାକ୍ଷ ହାର, ହସ୍ତେ ତମ୍ବା ଗଡୁ କର୍ଣ୍ଣେ ବିରାଜେ। ବ୍ରହ୍ମାଦି ଯୁଗେ ସକଡ଼ି, ହସ୍ତେ ଧରି ଚଦୁକୁଡ଼ି, କନ୍ଧେ ନବଗୁଡ଼ି ପଇତା ପଡ଼ି, ଦ୍ୱାଦଶ ଚିତ ଯେ କପାଳରେ ଧାର। ସ୍ତ୍ରୀ ପୁରୁଷ ଲକ୍ଷଣ ଏକଥା କହୁଛି ଶୁଣ। ତେଣୁ ଆଜ ଦିନ ପରିଦର୍ଶନ ଅନୁଗ୍ରହ କରି ଯୋଡ଼ି ଦିଅ ଧନ। କେଉଁ ଲକ୍ଷଣରୁ ସ୍ତ୍ରୀ ଲଭଇ ଏଣୁ ଅସ୍ତ୍ରୀ, କେଉଁ ଲକ୍ଷଣେ ଦୁଃଖ ଭୋଗ କରି, କେଉଁ ଲକ୍ଷଣରୁ ଅପୁତ୍ରିକ ହୁଏ। କହନ୍ତି ଶ୍ରୀ ଭଗବାନ ହେ ମୁନି ନାରଦ ଶୁଣ, ଅଲକ୍ଷଣୀ ନାରୀ ଯେତେ ଲକ୍ଷଣ ତୋ ଆଗେ କହିବି ଧର୍ମଶାସ୍ତ୍ରର ବିଧାନ। ବଡ଼ ପେଟି ଯେଉଁ ନାରୀ ଶ୍ୱଶୁର ଆଗେ ମରଇ, କପାଲି ହୋଇଥିବ ନାରୀ ଦିଅର ମରିବ ଶୁଣ ମନ ହେତୁ। ପାଦ ବକ୍ର ଯାର ଭାରି, ଶୋଇଲା ଠାରେ ଅଗୋଚର କାନ୍ଦଇ ଯେ କଥା। ଜଣେ ଘରୁ ବାହାରଇ ପର ଘରେ ବସିଥାଇ, ସଞ୍ଜରୁ ବେଲା ଯାଏ ଶୋଇଥାଇ, ଫେରା ନ ଦିଅଇ ଯେ ଅଳସେ ମାରଇ। ଅଲକ୍ଷଣୀ ଯାର ଥିବା ସେ ସ୍ତ୍ରୀ ବିଧବା ହେବା, ରାଜା ଝିଅ ପଛେ ହୋଇବ ବା, ପଣ୍ଡିତ ସୁଜନେ ତାକୁ ନ ହୋଇ। ସ୍ୱାମୀଙ୍କି ସେବା ନ କରେ, ଅପଦାନେ କରେ ଚୋରି, ପର ଘରେ ନେଇ ଗୁପତେ କରି, ବାଳ ନ ବାନ୍ଧଇ ଯେ 2 ଘଣ୍ଟା ସ୍ନାନ କରି। ତାଙ୍କ ଦେହ ଯାର ବର୍ଣ୍ଣ ତିଲକେ ଚାହେ ବଦନ, ଅଙ୍ଗକେ ଅଙ୍ଗେ ଥିବ ସାନ ବଡ଼, ମୁଖ ଦେହ ପିଠି ଯାକ ଥିବ। ସେଦିନେ କରିବ କଲି, ଲୁଚାକେ କରିବ ନେଲି।